କଟକ ପ୍ରେସ୍ ଛକ ମାଛ ଗୋଦାମରେ ବଡ଼ ଧରଣର ଅଗ୍ନିକାଣ୍ଡ। କଟକ ମଧୁପାଟଣା ଥାନା ଅନ୍ତର୍ଗତ ପ୍ରେସ୍ ଛକଠାରେ ଥିବା ମାଛ ଗୋଦାମରେ ରବିବାର ରାତି 2ଟାରେ ନିଆଁ ଲାଗି 10 ମାଛ ଦୋକାନ ପୋଡ଼ିଯିବା ସହିତ ପାଖରେ ଥିବା ଇଣ୍ଡିଆନ୍ ବ୍ୟାଙ୍କକୁ ନିଆଁ ବ୍ୟାପିଯିବାରୁ ପରିସ୍ଥିତି ଅଣାୟତ୍ତ ହୋଇଛି। ଖବର ପାଇ ମଧୁପାଟଣା ପୋଲିସ ଏବଂ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଲାଗିପଡ଼ିଛନ୍ତି। ଖବର ପାଇ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, ସିଏମ୍ସି ମେୟର ସୁଭାଷ ସିଂ ଏବଂ ଅନ୍ୟ ରାଜନୈତିକ ବ୍ୟକ୍ତି ଘଟଣାସ୍ଥଳରେ ପରିଦର୍ଶନ କରିଛନ୍ତି। ବ୍ୟାଙ୍କ ପାଖରେ ଥିବା କେମିକାଲ ଗୋଦାମରେ ନିଆଁ ଲାଗିବାରୁ ପ୍ରବଳ ବେଗରେ ଧୂଆଁ ବାହାରି ପରିବେଶକୁ ଅନ୍ଧାର କରିଦେଇଛି। ବ୍ୟାଙ୍କ ପାଖରେ କେମିକାଲ ତୈଳ ପଦାର୍ଥ ଗୋଦାମ ରହିଥିବାରୁ ନିଆଁକୁ ଆୟତ୍ତ କରିବାରେ ଅସୁବିଧା ହେଉଛି। ଏସବୁ ଦିଗରେ ସିଏମ୍ସି କର୍ତ୍ତୃପକ୍ଷ କିମ୍ବା ପୋଲିସ ପାଖରେ ତଥ୍ୟ ନ ରହିବା ଘଟଣାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଜିଲ୍ଲା ପ୍ରଶାସନ ଏସବୁ ଦିଗରେ କେବେ ଦୃଷ୍ଟି ଦେଇ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ସାଧାରଣ ଲୋକେ ପ୍ରଶ୍ନ କରିଛନ୍ତି। କଟକରୁ ଅମୂଲ୍ୟଙ୍କ ସହିତ ସ୍ମୃତିରେଖା ବାରିକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।